କଟକ ପ୍ରେସ୍ ଛକ ମାଛ ମାର୍କେଟ ପୋଡ଼ି ପାଉଁଶ, ଜଳିଗଲା ଲକ୍ଷ ଲକ୍ଷ ଟଙ୍କା। ମାର୍କେଟ ଉପରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ଜଳୁଛି। 7 ଘଣ୍ଟା ହେଲାଣି ଆୟତ୍ତ ହୋଇପାରୁନାହିଁ ନିଆଁ। ରୋବୋଟିକ୍ ମନିଟର, ଏସ୍କାଲେଟର, ଲ୍ୟାଡର ବି ଲାଗିଛି କାମରେ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଓଡ଼ିଶା ଖାଲିରେ ଖାଲି ପଡ଼ିଛି ଗୋଟିଏ ଆସନ। ଆଜିଠୁ 8 ତାରିଖ ଯାଏଁ ନାମାଙ୍କନ, ଜୁନ୍ 18ରେ ନିର୍ବାଚନ ସହିତ ଫଳ ପ୍ରକାଶ। ଭୁବନେଶ୍ୱର ଜାଗମରାରେ ଜଳିଗଲା ଆମ୍ବୁଲାନ୍ସ, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ସେପଟେ ସୁନ୍ଦରଗଡ଼ ଟାଉନ ଥାନା ସମ୍ମୁଖରେ ହୁତୁହୁତୁ ହୋଇ ଜଳିଗଲା କାର, ଡ୍ରାଇଭରଙ୍କୁ ଉଦ୍ଧାର କଲା ପୋଲିସ। ଗ୍ରାହକଙ୍କ ଉପରେ ପୁଣି ମହଙ୍ଗା ମାଡ଼। ଦିଲ୍ଲୀରେ କମର୍ସିଆଲ ଏଲପିଜି ସିଲିଣ୍ଡର ବଢ଼ିଲା 42 ଟଙ୍କା, ନୂଆ ଦର 3113 ଟଙ୍କା 50 ପଇସା। କୋଲକାତାରେ ବଢ଼ିଲା 53 ଟଙ୍କା 50 ପଇସା। 5 କେଜି କମର୍ସିଆଲ ଗ୍ୟାସ୍ ମୂଲ୍ୟରେ ବି 11 ଟଙ୍କା ବୃଦ୍ଧି। ଆମେରିକା ପରେ କାନାଡାରେ ଅମାନିଆ ଇସ୍କନର ଅଦିନିଆ ରଥଯାତ୍ରା। ଓଡ଼ିଆ ସଂଗଠନର ପ୍ରତିବାଦ ସତ୍ତ୍ୱେ ନାୟଗ୍ରା ସହରରେ ମହାପ୍ରଭୁଙ୍କ ରଥଯାତ୍ରା। ଆୟୋଜନକୁ ନେଇ ଓଡ଼ିଆ ସମାଜର ତୀବ୍ର ଅସନ୍ତୋଷ। ଭେଟେରାନ କଣ୍ଠଶିଳ୍ପୀ ସୁମନ କଲ୍ୟାଣପୁରୀଙ୍କ ପରଲୋକ। 89 ବର୍ଷ ବୟସରେ ଦେହାନ୍ତ। 850ରୁ ଅଧିକ ଫିଲ୍ମରେ କରିଛନ୍ତି କଣ୍ଠଦାନ। ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ, ଚିଲିକା ତୀରେ ସମୟରେ କଣ୍ଠଦାନ କରିଛନ୍ତି ସୁମନ କଲ୍ୟାଣପୁର।